ହିନ୍ଦୁ ମାନ୍ୟତା ଅନୁଯାୟୀ ଥରେ ଋଷି ପୁଲସ୍ତ୍ୟ ଗୋବର୍ଦ୍ଧନ ପର୍ବତ ପାର୍ଶ୍ୱ ଦେଇ ଯାଉଥିବା ବେଳେ ତାଙ୍କୁ ପର୍ବତର ସୌନ୍ଦର୍ଯ୍ୟ ଆକୃଷ୍ଟିତ କରିଥିଲା। ପୁଲସ୍ତ୍ୟ ଋଷି ଦ୍ରୋଣାଚଳଙ୍କୁ ଅନୁରୋଧ କରିଥିଲେ ଯେ ସେ କାଶୀରେ ରହିବାକୁ ଚାହୁଁଥିବାରୁ ସେ ଏହି ପର୍ବତକୁ ସେଠାରେ ସ୍ଥାପନ କରିବାକୁ ଚାହୁଁଛନ୍ତି। କିନ୍ତୁ ଗୋବର୍ଦ୍ଧନ ଋଷିଙ୍କୁ କହିଥିଲେ ସେ ତାଙ୍କ ସହ ଯିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ତାଙ୍କୁ ଯେଉଁଠାରେ ରଖିବେ ସେ ସେଠାରେ ସ୍ଥାପିତ ହୋଇଯିବେ। ଏହି କଥାରେ ଋଷି ରାଜି ହୋଇଯାଇଥିଲେ। ରାସ୍ତାରେ ବ୍ରିଜଧାମରେ ଗୋବର୍ଦ୍ଧନ ପର୍ବତ ଋଷିଙ୍କ ହାତରେ ଓଜନିଆ ହେବାକୁ ଲାଗିବାରୁ ସେ ତାଙ୍କୁ ଏହିଠାରେ ରଖିଦେବା ପରେ ବହୁତ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେନି। ସେତେବେଳେ ଋଷି ପୁଲସ୍ତ୍ୟ ରାଗିଯାଇ ଗୋବର୍ଦ୍ଧନ ପର୍ବତକୁ ଅଭିଶାପ ଦେଇଥିଲେ ଯେ ତାଙ୍କର ବିଶାଳକାୟ ଉଚ୍ଚତା ଦୈନିକ ଟିକିଏ ଟିକିଏ ହ୍ରାସ ପାଇବ। ସେବେଠାରୁ ଗୋବର୍ଦ୍ଧନ ପର୍ବତର ଉଚ୍ଚତା ହ୍ରାସ ପାଇବାରେ ଲାଗିଛି। ଯଦି କୌଣସି ବ୍ୟକ୍ତି ଚାରିଧାମ ଯାତ୍ରା କରିନପାରନ୍ତି, ତେବେ ସେ ଗୋବର୍ଦ୍ଧନ ପର୍ବତ ପରିକ୍ରମା କଲେ ମନୋସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।